अगर आपको हारने से डर लगता है तो कभी जीतने की इच्छा मत करना। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦେଖିବା ଆମ ଦଶମ ଶ୍ରେଣୀ ଗଣିତ ବହିର ବା ବୀଜଗଣିତ ବହିର ଏକ୍ସରସାଇଜ୍ 1.b ପାଇଁ ଯେତେ ଗୁଡ଼ିଏ ଫଣ୍ଡାମେଣ୍ଟାଲ ଜିନିଷ ଅଛି ତା ପାଇଁ ଦେଖିବା, ବା ଆମର ସହ ସମୀକରଣକୁ ସଲ୍ଭ କରିବା ପାଇଁ ଆମର ଯେଉଁ ପାଞ୍ଚଟି ଉପାୟ ଥିଲା, ପାଞ୍ଚଟି ମଧ୍ୟରୁ ଆମର ଚତୁର୍ଥ ନମ୍ବର ଉପାୟ ଯାହା ଆମେ ଦେଖିବା ଆଜି, ତାହା ହେଉଛି ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍ ମାଧ୍ୟମରେ ଆମେ କିଭଳି ଭାବରେ ସହ ସମୀକରଣ ଦୁଇଟିକୁ ଆମେ ସଲ୍ଭ କରିପାରିବା। ତ ଯଦି ଆପଣମାନେ ଏହା ଆଗରୁ ଯେଉଁ ତିନୋଟି ଅଛି ତାକୁ ଦେଖିନାହାନ୍ତି, ତିନୋଟି ଉପାୟ ଯେପରି ଆମ ଲେଖଚିତ୍ର ଏକ୍ସରସାଇଜ୍ 1.a ଥିଲା, ତାପରେ ଆସିଲା ଆମର ଯେଉଁ ପ୍ରତିକଳ୍ପନ ଧାରା, ଅପସାରଣ ଧାରା, method of substitution, method of elimination। ଯଦି ଆପଣମାନେ ତାକୁ ଦେଖିନାହାନ୍ତି ତାହେଲେ ତଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠାକୁ ଯାଇ ଆପଣମାନେ ଦେଖିପାରିବେ। ତ ଏବେ ଆମ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆମର ସହ ସମୀକରଣର ବୀଜଗାଣିତିକ ସମାଧାନ ବା ଆମର ତୃତୀୟ ନମ୍ବର ବଜ୍ରଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ ଏ ଏକ୍ସରସାଇଜ ପାଇଁ ତୃତୀୟ ନମ୍ବର, କିନ୍ତୁ ଯଦି ଆମେ ୟାକୁ କହିବା ତ ସହ ସମୀକରଣ ସମାଧାନ ପାଇଁ ଆମର ଚତୁର୍ଥ ଉପାୟ ଅଟେ। ତ ବଜ୍ରଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ ଏବଂ ଏହା ପାଇଁ ମଧ୍ୟ ଯେଉଁ ଆମର ଥିଲା ଇକ୍ୱେସନ୍ ଦୁଇଟି, a1x plus b1y plus c1 equal to 0, ୟାକୁ ଆମେ ଇକ୍ୱେସନ୍ 1 ବୋଲି ଲେଖୁଥିଲେ। ତାପରେ ଆମର a2x plus b2y plus c2 equal to 0, ୟା ପାଇଁ ଦୁଇଟି ଇକ୍ୱେସନ୍। ଏଇଭଳି ମାଧ୍ୟମରେ ଆମର ଦୁଇଟି ଇକ୍ୱେସନ୍ ରହିବ ଏବଂ ଏଇ ଦୁଇଟି ଇକ୍ୱେସନ୍କୁ ଆମେ କିଭଳି x ଏବଂ y ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତ ଏଥିପାଇଁ ଆମକୁ କେତୋଟି ପ୍ରଥମେ କଣ୍ଡିସନ ଜାଣିନେବା ଏବଂ ଏ କଣ୍ଡିସନ ସମସ୍ତ ସୂତ୍ର ପାଇଁ ବା ଆମର ସମସ୍ତ ପଦ୍ଧତି ପାଇଁ ଲାଗୁ ଅଟେ। ବଜ୍ରଗୁଣନ ହଉ ବା ସେ ଆମର ଏଇ ଯେଉଁ ମେଥଡ ଅଫ ସବଷ୍ଟିଟ୍ୟୁସନ ହଉ, ପ୍ରତିକଳ୍ପନ ହଉ କି ଅପସାରଣ ହଉ, ତ ସବୁଥିପାଇଁ ଆମର ସୂତ୍ର ଯେଉଁ ଅଛି a1 by a2 does not equal to b1 by b2। ଏହି ସୂତ୍ର ଆମର ଯେଉଁଠି ଆନ୍ସର ପୁଟ୍ କରିବା, ଏଟା ଯଦି ସାଟିସ୍ଫାଏ କରିବ ସେଇ ଇକ୍ୱେସନ୍ ଆଣିକି ପୁଟ୍ କରିବା। A1 b1 c1 a2 b2 c2 ଅଛି ଆମର, ତ ଏଥିରେ a1 a2 b1 b2 ଦରକାର, ସେଇ ଇକ୍ୱେସନ୍ ଆଣିକି ପୁଟ୍ କରିବା। ଯଦି ସାଟିସ୍ଫାଏ କଲା ତାହେଲେ ଆମେ ବଜ୍ରଗୁଣନ ହଉ କିମ୍ବା ଆମର ପ୍ରତିକଳ୍ପନ ହଉ କି ଅପସାରଣ ହଉ କି କ୍ରେମର୍ସଙ୍କ ନିୟମ, ଯେକୌଣସି ଆମେ ନମ୍ବର ସମାଧାନ କରିପାରିବା, ତାର x ଓ y ର ଆନ୍ସର ବାହାର କରିପାରିବା। ଏହାକୁ ବେଳେ ବେଳେ ଏମିତି ମଧ୍ୟ ଲେଖାଯାଏ, ଏଇପରି ପ୍ରଥମେ ଏହାକୁ ଇଣ୍ଟୁ କରାଯାଏ ଏ ଫାଷ୍ଟ, ତାପରେ ଏହାକୁ ଇଣ୍ଟୁ କରାଯାଏ ସେକେଣ୍ଡ, ଆଉ ଦୁଇକୁ ମାଇନସ୍ କରାଯାଏ a1 b2, ତାପରେ ଆମର ମାଇନସ୍ ସିମ୍ବଲ ଦେବା ଆଉ a2 b1, a2 b1 does not equal to 0। ଯଦି ଏଇ ଇକ୍ୱେସନ ମଧ୍ୟ ହେଇପାରେ, ଏହା ମଧ୍ୟ ହେଇପାରିବ, ଏ ମଧ୍ୟ ହେଇପାରିବ। ଯଦି ଏଇ ଭ୍ୟାଲୁ ଏଇ ଦୁଇଟି ମଧ୍ୟରୁ କୌଣସି ଭ୍ୟାଲୁ ଯଦି ସାଟିସ୍ଫାଏ କଲା, ଆପଣ a1 b2 minus a2 b1 ଭ୍ୟାଲୁକୁ ବସାଇ ଦେବେ। ଏ ଆମର ଇଣ୍ଟୁ ହେଇଛି, ଦୁଇଟି ଭ୍ୟାଲୁ ବସାଇବେ, ଯଦି does not equal to 0 ଅର୍ଥାତ୍ -1 -2 ବାହାରୁ ବା +1 +2 କୌଣସି ସଂଖ୍ୟା ବାହାରୁ, ଆମର ଏ ଇକ୍ୱେସନ ଆମର ସାଟିସ୍ଫାଏ କରିବ ଏବଂ x ଓ y ର ଭ୍ୟାଲୁ ବାହାର କରିପାରିବା। ଏ ସବୁ କ୍ଷେତ୍ରରେ ଲାଗୁ ହେବ a1 b2 minus a2 b1 does not equal to 0। ଆଉ ଯଦି ଏଇପରି କେସ୍ ଅଛି a1 b2 minus a2 b1 does not equal to 0, ତା ସହିତ ଆମର c1 equal to c2 equal to ଯଦି 0 ହେଲା ବା a1 c1 equal to c2 ଯଦି ଆମର ଭ୍ୟାଲୁ 0 ହେଲା, ଅର୍ଥାତ୍ ଯେଉଁ ବି ଇକ୍ୱେସନ ଅଛି c1 c2 ଆମକୁ ଦେଇନଥିବ, ଏଇଭଳି ଆମର ଦେଇଥିବ a1 x plus b1y ଆଉ ଗୋଟେ a2x plus b2y। ଯଦି ଏଇଭଳି କେସ୍ ଆସିଲା, ଏଇ ଦୁଇଟି କେସ୍ ଯଦି ସାଟିସ୍ଫାଏ ହେଲା, ତ ତାର ଆନ୍ସର ହେଇଯିବ ଆମର 0 0 0 0। ଆପଣ ନ ଦେଖିକି ମଧ୍ୟ କରିପାରିବେ, ଆମର ସର୍ଟ କ୍ୱେଶ୍ଚିନ୍ ପାଇଁ ଅଟେ, ତାର ଆନ୍ସର ଆମର 0 0 ହେଇଯିବ। ତାପରେ ଯଦି a1 b2 minus a2 b1 equal to 0 ହେଲା, ଏ ମଧ୍ୟ ଗୋଟେ କେସ୍ ହେଇପାରେ, a1 a2 minus a2 b1 ଯଦି 0 ନ ହେଲା, ତ ପ୍ରଥମ କେସ୍ ଥିଲା, ଯଦି 0 ନ ହେଲା ତେବେ ସମାଧାନ ସମ୍ଭବ। ତାପରେ ଯଦି 0 ନ ହେବ ଏବଂ c1 equal to c2 equal to 0 ହେଲା ତ ସମାଧାନ 0 0। ତାପରେ ଯଦି a1 b2 minus a2 b1 equal to 0, ଏ 0 ନଥିଲା, ଯଦି ଏବେ ମାଇନସ୍ କଲେ 0 ଆନ୍ସର ଆସିଲା, ତ ସେଥିପାଇଁ ଆମର ସମାଧାନ ହେବ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେଇଯିବ। ଏଇ ତିନୋଟି କେସ୍ ଟିକେ ଆପଣମାନେ ଧ୍ୟାନରେ ରଖିଥିବେ ଆଉ ସବୁ ନମ୍ବରକୁ କରିବେ। ତ ସେଥିପାଇଁ କୌଣସି ନମ୍ବର ଯଦି ଦେଇଥିବ ତାକୁ ପ୍ରଥମେ ଆପଣ ଏଇ ଭ୍ୟାଲୁରେ ପୁଟ୍ କରିବେ, ଯଦି ସାଟିସ୍ଫାଏ କଲା ଏହାର ଆମର ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ, ତ ଆନ୍ସର ଆପଣଙ୍କର ଆସିଯିବ। ତ ଏହାକୁ ଆପଣମାନେ କରିପାରିବେ, ଏହାକୁ ଆପଣମାନେ ଭଲସେ ମନେ ରଖିବେ, ସେଥିପାଇଁ ଟିକେ ଲେଖି ନିଅନ୍ତୁ। ତାପରେ ଆମେ ଏହାର ଏକ୍ଜାମ୍ପଲ ଦେଖିବା କିଭଳି ଭାବରେ ବଜ୍ରଗୁଣନ ସଲ୍ଭ କରିପାରିବା। ଆଉ ଏଇ ବଜ୍ରଗୁଣନର ମଧ୍ୟ ଦୁଇଟି ଧାରା ଅଛି, ଯେପରି ଆମେ ସେଥିରେ କରିଥିଲେ ସେଇ ସମାନ ସୂତ୍ର ଅଟେ। ଦେଖିବା ଆମେ ତ ଆମର ବଜ୍ରଗୁଣନ ପାଇଁ ଗୋଟିଏ ସୂତ୍ର ମନେ ରଖିବାକୁ ପଡ଼ିବ ଏବଂ ସେ ସୂତ୍ରଟି ହେଲା ଆମର x by, ଆପଣମାନେ ଏପରି ଲେଖିପାରିବେ, B C B C equal to y by C A C A equal to 1 by A B A B। ଏଭଳି ଆପଣ ଲେଖିଦେବେ ଆଉ ମନେ ରଖିପାରିବେ। ଯେପରି x ଏପଟକୁ BC, y ଏପଟକୁ ଆମର CA, 1 ଏପଟକୁ AB। ଏବେ 1 1 1 1 1 1, ତାପରେ 2 2 2 2 2 2 ଏପରି ଦେଇପାରିବେ। ତାପରେ ଯଦି ଏପରି କେସ୍ରେ ରହେ, ଆମେ ପ୍ରଥମେ ୟାକୁ ଇଣ୍ଟୁ କରିବା। ମନେ ରଖିବେ, ଫାର୍ଷ୍ଟ ହେଲା ଏ B1କୁ C2 ସହିତ, ସେକେଣ୍ଡରେ ଏ B2କୁ ଆମର C1 ସହିତ। ଏ ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ, ଏ ଫାର୍ଷ୍ଟ, ଏ ଆମର ସେକେଣ୍ଡ। ୟାକୁ ଏପରି ଫାର୍ଷ୍ଟ, ୟାକୁ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ। ତାପରେ ମଝିରେ ଆମର ରହିବ ମାଇନସ୍ ସିମ୍ବଲ। ଏହାକୁ ମୁଁ ଲେଖିପାରିବି x by B1 C2, B1 C2, ତାପରେ ମାଇନସ୍ ସିମ୍ବଲ ଆଉ ଯାହା ରହିଲା ଆମର B2 C1 equal to y by C1 A2 minus C2 A1 equal to ପୁଣି 1 by A1 B2, A1 B2 minus A2 B1। ଏପରି A1 B2, A2 B1। ନହେଲେ ଯଦି ୟାକୁ ମଧ୍ୟ ମନେ ରଖି ନ ପାରୁଛନ୍ତି, ଏ ଲାଷ୍ଟ ବା ତଳ ଫର୍ମୁଲାକୁ ମନେ ରଖିଦେବେ। କିପରି ମନେ ରଖିପାରିବେ? X by BC BC ଲେଖିଦେବେ, y by CA minus CA, 1 by AB minus AB। ତ B ରେ ସିମ୍ପଲି 1 2 2 1, 1 2 2 1, 1 2 2 1 କରିକି ଆପଣ ମନେ ରଖିପାରିବେ। ଯେପରି x by BC, y by CA, 1 by AB, ତ BC BC minus କରିକି ଲେଖିପାରିବେ। ଏବେ ଏଇ ଫର୍ମୁଲାକୁ ଆମେ ନେବା ଆଉ କୌଣସି ଗୋଟେ ଏକ୍ଜାମ୍ପଲ କରି ଦେଖିବା। ତ ଏହିପରି ଭାବରେ ଆପଣମାନଙ୍କୁ 2x minus 3y minus 1 equal to 0 ଗୋଟେ equation, 4x plus y minus 9 equal to ଦୁଇଟା ଇକ୍ୱେସନ୍। ଏହାକୁ ଆମେ ନାମକରଣ କରିଦେବା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ଏପରି ନାମକରଣ କଲା ପରେ ଆମର ଯେଉଁ ବଜ୍ରଗୁଣନ ପାଇଁ ସୂତ୍ର ଥିଲା, ସେଥିପାଇଁ ଆମକୁ କ'ଣ ଦରକାର? ପ୍ରଥମେ a1 equal to କେତେ, b1 equal to କେତେ, c1 equal to କେତେ। ତାପରେ ଆମର a2, b2 ଆଉ c2 ର ଭ୍ୟାଲୁ ଆମକୁ ଦରକାର। ତ a1, a2, b2 c2 ଆମର ଭ୍ୟାଲୁ ଆପଣମାନେ ପ୍ରଥମରୁ ବାହାର କରିବା ଶିଖି ଯାଇଛନ୍ତି। 2 minus 1 minus 2 minus 3 minus 1। ତାପରେ ଆମର ଏ 4 ଆମର y ଅଛି, ତ y ସହିତ 1 ଇଣ୍ଟୁ ହେଇଛି, b2 ଆମର 1, ଇଏ ଆମର ମାଇନସ୍ 9। ସବୁଥିରେ ଆମେ ଭ୍ୟାଲୁ ପାଇଗଲେ। ଏବେ ଆମେ ବଜ୍ରଗୁଣନ ସୂତ୍ରକୁ ଲେଖିବା। ପ୍ରଥମ ସୂତ୍ର ଲେଖିଲେ ମଧ୍ୟ ଚଳିବ, ତା ତଳ ସୂତ୍ର ମଧ୍ୟ ଯେଉଁ ଥିଲା ବକ୍ସ କରିଥିଲି ସେଟା ଲେଖିଲେ ମଧ୍ୟ ଚଳିବ। ତ ମୁଁ ତଳ ସୂତ୍ରକୁ ଲେଖୁଛି, ବଜ୍ରଗୁଣନ x by b b1 c2 minus b2 c1 equal to y by ଆମର କ'ଣ କରି ଲେଖିପାରିବେ ଏପରି ca minus ca equal to ଆମର କ'ଣ କରିବେ 1 by ab minus ab, ab minus ab। ଯେପରି ଏଠାରେ 1 2 2 1 ଲେଖିଲେ, ଏଠି ମଧ୍ୟ 1 2 2 1 ଲେଖିପାରିବା, 1 2 2 1 ଲେଖିପାରିବା। ଏବେ x by b1 c2, b1 O c2 into ହୋଇଛନ୍ତି, ଏଗୁଡ଼ିକ ସବୁ ଆମର ଇଣ୍ଟୁ ଯାହା ହୋଇଛନ୍ତି ଆମର ଲେଖା ହେଇଛି ସବୁ ଇଣ୍ଟୁ ଅଟେ। ତ b1 ର ଭ୍ୟାଲୁ ତା ସହିତ c2 କୁ ଇଣ୍ଟୁ କରିବା। ଇଏ ଆମର b1, ଇଏ ଆମର c2। ତ b1 minus 3 minus 9 ମୁଁ ଲେଖିଦେଉଛି, ମାଇନସ୍ 3 ଇଣ୍ଟୁ ମାଇନସ୍ 9। ତାପରେ ପୁଣି minus b2 c1, b2 ଆମର 1, c1 ଆମର ମାଇନସ୍ 1, 1 ଇଣ୍ଟୁ ମାଇନସ୍ 1 ଏପରି ଲେଖିପାରିବେ। ଇକ୍ୱାଲ୍ ଟୁ ଆମର y by c1 a2, c1 ଆମର ମାଇନସ୍ 1, a2 ଆମର 4, ମାଇନସ୍ 1 ଇଣ୍ଟୁ 4, ପୁଣି ମାଇନସ୍ ଅଛି c2 a1, c2 ଆମର ମାଇନସ୍ 9 ଇଣ୍ଟୁ a1 ଆମର 2 equal to 1 by a1 b2, a1 b2, 2 into 1, 2 into 1 minus a2 b1, a2 ଆମର 4, b1 ଆମର ମାଇନସ୍ 3, 4 into ମାଇନସ୍ 3 ଏହିପରି ଭାବରେ ଇଣ୍ଟୁ କରିଦେବେ। ତାପରେ ଆମେ କ'ଣ କରିବା? X by ଇଏ ଆମର ଆନ୍ସର କ'ଣ ହେବ? 9 ତିରିକି 27, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ ଆମର ହେବ 27। ତାପରେ minus into minus plus, 1 into 1 equal to 1।
Equal to ତାପରେ ଆମର y by minus 1 into 4 minus 4 minus into minus ଆମର ପ୍ଲସ୍ 9 ଦୁଗୁଣକୁ 18, ମାଇନସ୍ 4 ପ୍ଲସ୍ ଆମର 18 equal to 1 by 2 1 ଯା 2 minus 4 into 3 ଅଛି ତ ମାଇନସ୍ ଆଉ ଗୋଟେ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ 4 ତିରିକୁ 12। ଏତିକି ଆମର ଆସିଲା। ଏବେ ପୁଣି ୟାକୁ ଏଠାରେ ଲେଖିଦେଉଛି ମୁଁ x by ଏ ଆମର ଆନ୍ସର କ'ଣ ହେବ? 27 plus 1 equal to 28। X by 28 equal to y by minus 4 plus 18 equal to ଆମର 14 ଆନ୍ସର ଆସିଯିବ। Y by 14 equal to 1 by 1 by 12 plus 2 equal to 14। 1 by ମଧ୍ୟ ଆମର ଆସିଲା ଆନ୍ସର 14। ତାପରେ ଏବେ କ'ଣ କରିବା? ଏତିକି ଆନ୍ସର ଆସିଲା ପରେ x କୁ x ୟା ସହିତ ସମାନ, x ୟା ସହିତ ମଧ୍ୟ ସମାନ, ତ ଏଠାରେ y value ରହିଯାଇଛି, ୟାକୁ ଆମେ ନେଲେ ଆନ୍ସର ପାଇପାରିବା ନାହିଁ। ସେଥିପାଇଁ x କୁ 1 by 14 ସହିତ ଥରେ ସମାନ କରିବା, ତାପରେ y କୁ ୟା ସହିତ ଥରେ ସମାନ କରିବା, ତାପରେ ଆମେ x ଆଉ y value ପାଇଯିବା। X by 28 equal to 1 by 14 into କରିଦେବେ, ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ ଏପରି କରିଥାଉ। X into 14 14x equal to 28 into 1 28। ତାପରେ x ର ଭ୍ୟାଲୁ ଦରକାର, x equal to 14 ଏପଟେ ଇଣ୍ଟୁ ହେଇଛି, ଆର ପଟକୁ ଆସିଲେ ଡିଭାଇଡ ହେଇଯିବ। 28 by 14 equal to 14 ଦୁଗୁଣକୁ 28, 2 ଆସିଲା ଆମର answer. X equal to 2 ପାଇଲେ। ଏବେ ଦେଖିବା y ପାଇଁ, ସେପରି y କୁ y ସହିତ ସମାନ କରିବାକୁ ପଡ଼ିବ। ତ ଲେଖିବା y by 14 equal to 1 by 14। ଏଠି 14 into y 14y equal to 14 into 1 14, 14 9 14। ତାପରେ ଦେଖିବା ଆମର y equal to 14 by 14 equal to 14 1 ଯା 14 equal to answer ଆମର 1। ତ ଲେଖିବେ ନିର୍ଣ୍ଣୟ ସମାଧାନ। ସମାଧାନ ଆମର x equal to ପ୍ରଥମେ x କୁ ଲେଖିବା 2, ତାପରେ ଆସିଲା ଆମର ଆନ୍ସର 1। ନିର୍ଣ୍ଣୟ ସମାଧାନ 2 ଏବଂ 1 ଅଟେ। ତ ଏହିପରି ଭାବରେ ଆପଣମାନେ ବଜ୍ରଗୁଣନ ପଦ୍ଧତିରେ ସମସ୍ତ ନମ୍ବରକୁ କରିପାରିବେ। ଆପଣମାନଙ୍କର ଏକ୍ସରସାଇଜ 1B ର ନମ୍ବର 3 ଥିବ ବୋଧେ ଆପଣମାନଙ୍କର ବଜ୍ରଗୁଣନ ପାଇଁ, ତ ତାକୁ ମଧ୍ୟ ଦେଖିବା। ତା ପୂର୍ବରୁ ଆମେ ଦେଖିଦେବା ଟିକେ ଯେ ୟାକୁ ଯଦି ଆମେ ସିମ୍ପଲି ଯୋଉ ସର୍ଟ ଫର୍ମରେ କିଭଳି କରିପାରିବା, ଯାହା ଆନ୍ସର ଆସିଲା ନା ନାହିଁ କିଭଳି ଆମେ ଚେକ୍ କରିପାରିବା ତାକୁ ଦେଖିଦେବା। ତ ଆମର ଆନ୍ସର ଆସିଥିଲା 2 ଏବଂ 1। ଏଇ 2 ଏବଂ 1 ଆନ୍ସର ଆସିବା ଆମର ଦରକାର। ତ ଦେଖିବା ସୂତ୍ର ଥିଲା ଆମର x equal to BC minus BC by AB minus AB, y equal to CA minus CA by AB minus AB। ଏଠାରେ 1 2 2 1 1 2 2 1 1 2 2 1 1 2 2 1। ଯଦି ଆପଣ ଲକ୍ଷ୍ୟ କରିଥିବେ ତେବେ ଏଇଗୁଡ଼ାକୁ ଭ୍ୟାଲୁକୁ ଆମେ ବଜ୍ରଗୁଣନରେ ବାହାର କରିଥିଲେ, ୟାକୁ ନେଇ ଆମେ ଲେଖିପାରିବା। X equal to B1 C2, B1 ଆମର -3 -3 into C2 ଆମର -9 minus B2 C1, B2 ଆମର 1 into C1 ଆମର -1 by A1 B2 minus A2 B1, A1 ଆମର କ'ଣ 2 into B2 ଆମର 1 minus A2 ଆମର 4 into B1 ଆମର -3। ତାପରେ ଆମର ସେଇ y equal to C1 A2 minus C2 A1 କୁ ଲେଖିବା। C1 ଆମର -1 into A2 ଆମର 4 minus C2 A1, C2 ଆମର -9 into A1 ଆମର 2 by ୟାର ଭ୍ୟାଲୁ ଯାହା ୟାର ଭ୍ୟାଲୁ ମଧ୍ୟ ତାହା ହେବ। ତ 2 1 ଯା 2 minus ଏ ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ ହେଇଯିବ, 4 ତିରିକି 12 ଇକ୍ୱାଲ୍ ଟୁ ୟାର ଭ୍ୟାଲୁ ଦେଖିବା 9 ତିରିକି 27 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ ଆମର 27 minus into minus plus 1 by ଏ ଆମର ସେଇ ଭ୍ୟାଲୁ ଆନ୍ସର ଆସିବ, ଏଟା ଯାହା ଏଟା ତାହା ଥିଲା, ତ 12 plus 2 equal to 14 ଆସିବ। ତାପରେ ଏଠାରେ ଆମର y equal to minus 1 4 minus 18 ବାଇ ଆମର 14। ତ 27 1 28, 28 by 14 equal to 2, x equal to 2 ଆସିଲା। ଏବେ ୟାକୁ ଆମର equal to 14 by 14 equal to 1, y equal to 1 ଆସିଲା ଏବଂ x equal to 2 answer ଆସିଲା। ଏପରି ମଧ୍ୟ ଆପଣମାନେ କରିପାରିବେ। ତ ଏହା ଥିଲା ଆମର ସର୍ଟ ଫର୍ମରେ, ଏହା ଥିଲା ଆମର ଲଙ୍ଗ ଫର୍ମରେ। ତ ଆଜି ପାଇଁ ଆମର ଏତିକି ଦେଖିବା। ତାପରେ ଆଉ ଗୋଟିଏ ଧାରା ରହିଲା, ଯେଉଁ ଆମର କ୍ରେମର୍ସଙ୍କ ନିୟମ ଏବଂ ଡିଟରମିନାଣ୍ଟ ଟିକେ ଅଛି, ତାକୁ ଦେଖିଲା ପରେ ଆମେ ଆମର ଏକ୍ସରସାଇଜ ଆଡ଼କୁ ଯିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।